ଭାରତ ସରକାରଙ୍କ ଦ୍ୱାରା ସାଧାରଣ ପ୍ରଶାସନରେ ଉତ୍କର୍ଷତା ପ୍ରଧାନମନ୍ତ୍ରୀ ସମ୍ମାନ ପାଇବା ପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ତୃତୀୟ ପର୍ଯ୍ୟାୟରେ ପହଞ୍ଚିଛି। ଜଗତସିଂହପୁର ଜିଲ୍ଲାରେ ସମସ୍ତ କାର୍ଯ୍ୟାଳୟ ଇ ଅଫିସ ବ୍ୟବସ୍ଥା କାର୍ଯ୍ୟକାରୀ କରି ସମଗ୍ର ଦେଶରେ ସଫଳତା ଲାଭ କରିଛି। ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଏନ୍ଆଇସିଭିସି ରୁମ୍ଠାରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଏକ ପ୍ୟାନେଲ କମିଟି ଜିଲ୍ଲାପାଳଙ୍କ ସହିତ ସ୍ୱତନ୍ତ୍ର ସାକ୍ଷାତକାର ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ଜିଲ୍ଲାରେ ସମସ୍ତ କାର୍ଯ୍ୟାଳୟରେ ଇ ଅଫିସ କାର୍ଯ୍ୟକାରିତା ସମ୍ପର୍କରେ ସୂଚନା ପ୍ରଦାନ କରି ସରକାର କାର୍ଯ୍ୟାଳୟରେ ସ୍ୱଚ୍ଛତା ରକ୍ଷା ସହିତ ଅଧିକାରୀ ଓ କର୍ମଚାରୀଙ୍କ ମଧ୍ୟରେ ଉତ୍ତରଦାୟିତ୍ୱ ବୃଦ୍ଧି ପାଇବା ପ୍ରକାଶ କରିଥିଲେ। ଜିଲ୍ଲାପାଳଙ୍କ ଦପ୍ତରରୁ ଆରମ୍ଭ କରି ସମସ୍ତ ତହସିଲ, ବ୍ଲକ, ଆର୍ଆଇ ଅଫିସ, ପଞ୍ଚାୟତ କାର୍ଯ୍ୟାଳୟରେ ଇ ଅଫିସ ବ୍ୟବସ୍ଥା କାର୍ଯ୍ୟକାରୀ କରି ବିଶ୍ୱ ମହାମାରୀ କରୋନା ମୁକାବିଲା, ଅମ୍ଫାନ ବାତ୍ୟା, ବନ୍ୟା ପରିସ୍ଥିତି ସମେତ ଜଗତସିଂହପୁର ଜିଲ୍ଲାରେ କୌଣସି ସରକାରୀ କାର୍ଯ୍ୟକ୍ରମ ବ୍ୟାଘାତ ହୋଇନାହିଁ ବୋଲି ସୂଚନା ଉପସ୍ଥାପନା କରିଥିଲେ। ଭାରତ ସରକାରଙ୍କ ଜାତୀୟ ସୂଚନା ଓ ପ୍ରଯୁକ୍ତି ସଂସ୍ଥାର ନିର୍ଦ୍ଦେଶକ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ଇ ଅଫିସ କାର୍ଯ୍ୟକାରିତାର ପ୍ରଶଂସା କରିଥିଲେ। ଏହି ସଫଳତା ପାଇଁ ପ୍ରଧାନମନ୍ତ୍ରୀ ସମ୍ମାନ ଦୌଡ଼ରେ ତୃତୀୟ ପର୍ଯ୍ୟାୟ ଜଗତସିଂହପୁର ଜିଲ୍ଲାକୁ ମନୋନୀତ ହୋଇଛି। ପୂର୍ବରୁ ଜଗତସିଂହପୁର ଜିଲ୍ଲା କରୋନା ମୁକାବିଲା କ୍ଷେତ୍ରରେ ଉଚିତ ପଦକ୍ଷେପ ନିମନ୍ତେ ଜିଲ୍ଲାକୁ ସ୍ୱଚ୍ଛ ଆୱାର୍ଡ ପ୍ରଦାନ କରାଯାଇଥିଲା। ସମଗ୍ର ଦେଶରେ ଜଗତସିଂହପୁର ଜିଲ୍ଲାର ଗୌରବ ବଜାୟ ରଖିବାରେ ଜିଲ୍ଲାପାଳଙ୍କ ଉଦ୍ୟମକୁ ଜିଲ୍ଲାବାସୀ ଖୁବ୍ ପ୍ରଶଂସା କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।